ଡ୍ରାଇଭର ମହାସଂଘ ପକ୍ଷରୁ ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଷ୍ଟିୟରିଂ ଛାଡ ଆନ୍ଦୋଳନ ଡାକରା ଦେଇଛି। ଓଡ଼ିଶା ଡ୍ରାଇଭର ମହାସଂଘ, ଓଡ଼ିଶା ମୋଟର ଚାଳକ ସଂଘ ଏବଂ ପରିବହନ ସଂଘ ଭଳି ଛଅଟି ସଂଘ ମିଳିତ ଭାବରେ ନଅ ଦଫା ଦାବି ନେଇ ଏହି ବନ୍ଦ ଡାକରା ଦେଇଛନ୍ତି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଚାଲୁ ରହିବ ବୋଲି ସଂଘ ଚେତାବନୀ ଦେଇଛି। ଏହି ବନ୍ଦର ପ୍ରଭାବ ଅନୁଗୁଳ ଜିଲ୍ଲାରେ ବ୍ଲକ ପଞ୍ଚମହଲା ଛକଠାରେ ଶରତ ସ୍ୱାଇଁଙ୍କ ନେତୃତ୍ୱରେ, ବନ୍ତଳା ଛକଠାରେ ଲଳିତ ପ୍ରଧାନଙ୍କ ନେତୃତ୍ୱରେ, ଛେଳିଆପଡ଼ା ଛକ ରୋହିତ ବେହେରାଙ୍କ ନେତୃତ୍ୱରେ, ବଡ଼କେରା ଛକ ବଳରାମ ସାହୁଙ୍କ ନେତୃତ୍ୱରେ, ତାଳଚେର ବଲଲହର ଛକରେ ନରେଶ ନାୟକଙ୍କ ଏବଂ ଗୋଡ଼ିବନ୍ଧ ଛକରେ ଏହି ଆନ୍ଦୋଳନ ଅନୁଷ୍ଠିତ ହୋଇଥିଲା। ଏହି ଆନ୍ଦୋଳନରେ ହଜାର ହଜାର ସଂଖ୍ୟାରେ ଡ୍ରାଇଭରମାନେ ସାମିଲ ହୋଇଥିଲେ। ଯେଉଁ ଗାଡ଼ିର ହଳଦିଆ ନମ୍ବର ପ୍ଲେଟ୍ ଲାଗିଛି ବା ଯେଉଁ ଗାଡ଼ି ପରିବହନ କ୍ଷେତ୍ରରେ ନିୟୋଜିତ, ଅର୍ଥାତ୍ ବସ୍, ଟ୍ରକ୍, ଟ୍ୟାକ୍ସି, ଅଟୋ ଏବଂ ଟ୍ରାଭେଲ୍ସ ଗାଡ଼ିକୁ ଅଟକାଇଥିଲେ, କିନ୍ତୁ ସ୍କୁଲ ଗାଡ଼ି, ଜରୁରୀକାଳୀନ ଗାଡ଼ି ସହିତ ପ୍ରାଇଭେଟ୍ ନମ୍ବର ଥିବା ଗାଡ଼ିକୁ ଅଟକାଇ ନଥିଲେ, ଯାହାଫଳରେ ଶାନ୍ତିପୂର୍ଣ୍ଣ ଭାବରେ ଏହି ଆନ୍ଦୋଳନ ଚାଲିଥିବା ନେଇ ସଂଘ ପକ୍ଷରୁ ସୂଚନା ଦେଇଛି।
ତାଳଚେର ଡ୍ରାଇଭର ମହାସଂଘ, ମୁଁ ହେଲି ନରେଶ ଭାଇ, ତାଳଚେର ବ୍ଲକ ସଭାପତି। ଆମର ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ 10 ଦଫା ଦାବି ନେଇ ରାଜ୍ୟ ସରକାରଙ୍କୁ ତିନି ତିନି ଥର ଆମେ ଗଲୁ, ଆମର କୌଣସି ଅଭିଯୋଗ ଶୁଣିଲେ ନାହିଁ। ଆମକୁ ପ୍ରତିଶ୍ରୁତିର ପ୍ରତିଶ୍ରୁତି ଦେଇ ହାରାସମେଣ୍ଟ କରାଇଲେ। ତେଣୁ ଆମେ ଆଜି ମାର୍ଚ୍ଚ 15 ତାରିଖ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ ତାଳଚେର ବ୍ଲକ ତରଫରୁ, ଓଡ଼ିଶା ଡ୍ରାଇଭର ମହାସଂଘ ତାଳଚେର ତରଫରୁ ଆମେ 21 ପଞ୍ଚାୟତକୁ ନେଇ ସଂଗଠିତ କରି ଆଜି ଆମେ ରାଜରାସ୍ତାକୁ ଓହ୍ଲାଇଛୁ। ତେଣୁ ଆମର ଏଇଥିରେ କୌଣସି ଅଭିଯୋଗ କରିବା ଉଦ୍ଦେଶ୍ୟ, ଯାହାକି ଶାନ୍ତି ଶୃଙ୍ଖଳାରେ ଆମେ କାର୍ଯ୍ୟଗୁଡ଼ିକ କରୁଛୁ। 10 ଦାବି ମଧ୍ୟରୁ ଆମ ଡ୍ରାଇଭର ଭାଇମାନଙ୍କର ଯେମିତି ଆକ୍ସିଡେଣ୍ଟ ହେଇ କିଏ ମୃତ୍ୟୁବରଣ ହୋଇଗଲେ 20 ଲକ୍ଷ ଟଙ୍କା ବୀମା ରାଶିର ଆମେ ସରକାରଙ୍କୁ କହିଥିଲୁ ଏବଂ ଅକର୍ମଣ୍ୟ ହୋଇଗଲେ ଆକ୍ସିଡେଣ୍ଟର 10 ଲକ୍ଷ, ତା ପରିବର୍ତ୍ତେ 100 କିଲୋମିଟରରେ ଗୋଟିଏ ରେଷ୍ଟ ରୁମ୍ କରିବା ବିଶ୍ରାମାଗାର ପାଇଁ ଆମେ ସରକାରଙ୍କୁ କହିଥିଲୁ। ଏବଂ ଆମର ଗରିବ ଶ୍ରେଣୀ ହେଇଥିବା ହେତୁ ଆମର ପିଲାମାନଙ୍କର କିନ୍ତୁ ଶିକ୍ଷାଗତ ଅଧିକ ଉଚ୍ଚ ଶିକ୍ଷାରେ ପଢ଼ାଇ ପାରିବେ, ସରକାରଙ୍କୁ ଏଇଭଳି ନିବେଦନ କରିଥିଲୁ। ତେଣୁ ସରକାର ଏଇଭଳି ଭାବେ ଆମ 10 ଦଫା ଦାବି ମଧ୍ୟରେ କୌଣସି ଅଭିଯୋଗ ନ ଶୁଣିବା ହେତୁ ଆମେ ଶାନ୍ତି ଶୃଙ୍ଖଳାରେ ଆମର ମେଡ଼ିକାଲ ଗାଡ଼ି ଆମେ ଛାଡ଼ି ଦେଉଛୁ, ଯାହାକି ଏମର୍ଜେନ୍ସି ପୋଲିସ ଗାଡ଼ି ଛାଡ଼ି ଦେଉଛୁ ଏବଂ ପ୍ରତ୍ୟେକ ଜିନିଷ ଶାନ୍ତି ଶୃଙ୍ଖଳା ହିସାବରେ ନୀତି ନିୟମର ଓଡ଼ିଶା ରାଜ୍ୟଙ୍କର ଯାହାକି ଆମେ ଶାନ୍ତି ଶୃଙ୍ଖଳାର ଯେଉଁ ନୀତି ନିୟମ ଅଛି, ତାକୁ ଆମେ ସମାଧାନ କରି ଆମେ ଆଜି ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଆମେ ରାଜ୍ୟ ସରକାରଙ୍କୁ ଏହି ଅଭିଯୋଗ କରୁଛୁ।
ମୋ ନାଁ ହେଉଛି ଯୁଗଳ କିଶୋର ସାମଲ, କଣିହାଁ ବ୍ଲକ ସମଲଜିପିର ସମ୍ପାଦକ ଦାୟିତ୍ୱ ତୁଲାଉଛି। ଆମର ଆଜି 10 ଗୋଟି ଦାବିକୁ ଆମେ ଆଜି ସେଇଥିପାଇଁ ଧାରଣାରେ ବସିଛୁ। ଆମର ଦାବି ଗୁଡ଼ିକ ହେଉଛି, ଏକରେ ସମସ୍ତଙ୍କୁ ସମ୍ମାନ, ସୁରକ୍ଷା ଏବଂ 100 କିଲୋମିଟର ଦୂରରେ ଗୋଟେ ଗୋଟେ ଶୌଚାଳୟ। ଗୋଟେ ଡ୍ରାଇଭର ଯଦି ମରିଯାଉଛି, ତା'ର କ୍ଷତିପୂରଣ ବାବଦ 20 ଲକ୍ଷ ଟଙ୍କା, ଆହତ ହୋଇଗଲେ 10 ଲକ୍ଷ ଟଙ୍କା। ଏଇଭଳି ଭାବରେ ଆମର 10 ଗୋଟି ଦାବି ଅଛି। ସରକାରକୁ ଆମେ ଏତିକି ନିବେଦନ କରୁଛୁ, ନବୀନ ପଟ୍ଟନାୟକ ସରକାରଙ୍କୁ, ଯେହେତୁ ସେ ସମସ୍ତଙ୍କର ତ ସ୍ୱଚ୍ଛ ଶାସନ ଚାଲିଛି, ତ ଏଇ ନବୀନ ସରକାରକୁ ଆମେ ଅନୁରୋଧ କରୁଛୁ, ଆମ ଦାବି ଗୁଡ଼ିକ ଟିକେ ଜଲ୍ଦି ପୂରଣ କରିଦିଅନ୍ତୁ। ଯଦି ଶୀଘ୍ର ପୂରଣ କରିଦେଲେ ଆମେ ଆମ ସଂଘ ତରଫରୁ ଆମେ ଓହରି ଯିବାର ନିଷ୍ପତ୍ତି ନେବୁ। ଯଦି ସଂଘ ଆଜି ଡିକ୍ଲାରେସନ୍ ନ ଦିଏ, ତାହେଲେ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏ ରାଜରାସ୍ତାରେ ବସି ରହିବୁ। ଆମକୁ ଯିଏ ବି ଉଠାଇ ନେଉ, ଆମ ପଛରେ ଆମର ପିଲା ଛୁଆ ସଂସାର ସମସ୍ତେ ଅଛନ୍ତି। ଆଗାମୀ ଦିନରେ ସମସ୍ତେ ରାଜରାସ୍ତାକୁ ଆସି ବସିବୁ। ଜୟ
Bureau report, IYA news.